ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଜିତିଲେ ବିରାଟ ବାହିନୀ ରଚିବ ଇତିହାସ।
ଦର୍ଶକ ବନ୍ଧୁ, ଆପଣମାନେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ।
ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ବିଶ୍ୱକପ୍ 2019ର ଅଷ୍ଟାଦଶ ମ୍ୟାଚ୍ ଆଜି ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଖେଳାଯିବ। ନଟିଂହମ୍ର ଟ୍ରେଣ୍ଟ ବ୍ରିଜ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟାରୁ ଆରମ୍ଭ ହେବ। ବିରାଟ ବାହିନୀ ପାଇଁ ଏହି ମ୍ୟାଚ୍ ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏହି ମ୍ୟାଚ୍ ଜିତିଲେ ଇତିହାସ ରଚିବ। ଇତିହାସ ପୃଷ୍ଠା ଯଦି ଓଲଟାଇବା, ତାହେଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଇଂଲଣ୍ଡ ମାଟିରେ ଗୋଟିଏ ବି ମ୍ୟାଚ୍ ଜିତି ନାହିଁ। ଯଦି ବିରାଟଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଯାଏ, ତାହେଲେ ଭାରତ ଇତିହାସ ରଚିବ। ଆଇସିସି ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସାତଟି ମ୍ୟାଚ୍ ଖେଳାଯାଇଛି। ଏଥିରେ ନ୍ୟୁଜିଲାଣ୍ଡକୁ ଚାରୋଟି ବିଜୟ ମିଳିଥିବା ବେଳେ ଭାରତ ତିନୋଟି ମ୍ୟାଚ୍ରେ ଜିତିଛି। ଭାରତ ହାରିଥିବା ଚାରୋଟି ମ୍ୟାଚ୍ ମଧ୍ୟରେ ଇଂଲଣ୍ଡ ମାଟିରେ ତିନୋଟି ସାମିଲ ଅଛି। ବିଗତ ଦିନରେ ବିଶ୍ୱକପ୍ 2019 ଆରମ୍ଭ ହେବା ପୂର୍ବରୁ ଭାରତ ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। ମାତ୍ର ବିଶ୍ୱକପ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବାରୁ ଭାରତ ମନୋବଳ ବଢ଼ିଯାଇଛି। ସବୁଠାରୁ ବଡ଼ କଥା ଯେ ଇଂଲଣ୍ଡ ମାଟିରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ପୂର୍ବରୁ ଯେଉଁ ତିନୋଟି ମ୍ୟାଚ୍ ଖେଳିଛି, ସଂଯୋଗବଶତଃ ଏହା ଜୁନ୍ 12ରୁ 14 ମଧ୍ୟରେ ଖେଳାଯାଇଛି। ଚଳିତ ବିଶ୍ୱକପ୍ରେ ମଧ୍ୟ ସମାନ ପ୍ରକାରର ସମୟ ଭାରତ ଓ ନ୍ୟୁଜିଲାଣ୍ଡ ପାଇଁ ଆସିଛି। ମାତ୍ର ଏଥର ଭାରତୀୟ ଟିମ୍ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଭାବେ ଉଭା ହୋଇଥିବାରୁ ବିଜୟ ନେଇ ଅନେକ ଆଶା ରଖିଛି। ଅନ୍ୟପଟେ ଟିମ୍ ଇଣ୍ଡିଆର ବରିଷ୍ଠ ଓପନର ଶିଖର ଧାୱନଙ୍କ ଅନୁପସ୍ଥିତି ନେଇ ଦଳ ପାଇଁ କେମିତି ପ୍ରୋତ୍ସାହନ ଯୋଗାଇବ, ତାହା ସମୟ କହିବ।